ନିର୍ବାଚନ ପୂର୍ବରୁ ବଦଳୁଛି ମାଓବାଦୀଙ୍କ ରଣନୀତି, ବଦଳୁଛି ମାଓବାଦୀଙ୍କ ଠିକଣା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସଂଗଠନ ଏବେ ଦୁର୍ବଳ ହେବା ପରେ କଳାହାଣ୍ଡି କନ୍ଧମାଳ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛି କେକେବିଏନ୍ ଡିଭିଜନ। କଳାହାଣ୍ଡି କନ୍ଧମାଳରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ଜଣେ ସାମ୍ବାଦିକ ଓ ଜଣେ ଯୁବକଙ୍କର ମୃତ୍ୟୁ ଘଟଣା ନିର୍ବାଚନକୁ ନେଇ ମାଓ ସଂଗଠନର କଡ଼ା ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିବା ବେଳେ ସେଠାରେ ନିର୍ବାଚନ କରାଇବା ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିର୍ବାଚନ ସମୟରେ ସକ୍ରିୟ ମାଓବାଦୀ ବ୍ୟାନର ତଳେ ବିଛାଉଛନ୍ତି ମୃତ୍ୟୁର ଫାଶ। ନିର୍ବାଚନକୁ ବିରୋଧ କରି ଆସୁଥିବା ମାଓବାଦୀ ସଂଗଠନ ନିର୍ବାଚନ ସମୟରେ ପୁଣି ଥରେ ସକ୍ରିୟ ହୋଇଛନ୍ତି, କିନ୍ତୁ ଏଥର ଠିକଣା ବଦଳାଇ ନୂଆ ଠିକଣା ବାଛିଛନ୍ତି। ମାଲକାନଗିରି ବଦଳରେ ଏଥର କନ୍ଧମାଳ ଓ କଳାହାଣ୍ଡି ପାଲଟିଛି ନୂଆ ଠିକଣା। ନିଜର ଉପସ୍ଥିତି ଜାହିର କରିବା ପାଇଁ ଗତ 5 ତାରିଖରେ କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗାଁରେ ମାଓବାଦୀମାନେ ପୋଷ୍ଟର ତଳେ ଖଞ୍ଜିଥିବା ପ୍ରେସର ବୋମା ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳ ପ୍ରାଣ ହରାଇଥିଲେ। ଆଉ ଏହି ଘଟଣାର ଠିକ୍ 3 ଦିନ ପରେ କନ୍ଧମାଳ କିଆମୁଣ୍ଡାଠାରେ ଦୁଇଟି ଜେସିବି ପଡ଼ିବା ପରେ ସେଠାରେ ବ୍ୟାନର ପୋଷ୍ଟର ତଳେ ମୃତ୍ୟୁର ଫାଶ ପକାଇଥିଲେ ମାଓବାଦୀ। ସେଠାରେ ମଧ୍ୟ ପୋଷ୍ଟର ଦେଖିବାକୁ ଯାଇ ବୋମା ବିସ୍ଫୋରଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଜଣେ 20 ବର୍ଷୀୟ ଯୁବକ ପ୍ରଣୟ ରଞ୍ଜନ କର।
ସେଦିନ ରାତିରେ ଆମ ଗାଁରେ ଜେସିବି ଦୁଇଟା ପୋଡ଼େଇ ଦେଇଥିଲେ ଆଜ୍ଞା। କିଏ ମାଓବାଦୀ ପାମ୍ପଲେଟ୍ ମଧ୍ୟ ମାରିଥିଲେ। ଆମେ ସେ କଥା ଜାଣିନୁ। ଆମେ ସନ୍ଧ୍ୟାରେ ପହଞ୍ଚିଲୁ। ଯେମିତି ଆମେ ଶୋଇବା ପିଇବା ଖାଇ କଲୁ। ସକାଳୁ ଉଠିକି ମୋ ସାଙ୍ଗଟା ଝାଡ଼ା ଯାଇଥିଲା। ଝାଡ଼ା ଗଲାବେଳକୁ ଆସିଲା ଯେ ପାମ୍ପଲେଟ୍ ଗୋଟେ ଥିଲା। ପାମ୍ପଲେଟ୍ ଦେଖିବା ପାଇଁ ଗଲାବେଳକୁ ସେ ବମ୍ରେ ପାଦଟେ ପକେଇଦେଲା ଆଜ୍ଞା। ତ ବମ୍ ବ୍ଲାଷ୍ଟ ହେଇକି ମୋ ସାଙ୍ଗଟାର ଜୀବନଟା ଚାଲିଗଲା ଆଜ୍ଞା।
କ'ଣ ଲେଖା ହେଇଛି ସେଇଟା ବୋଲିକି ସେ ପୋଷ୍ଟର ଦେଖିବା ପାଇଁ ଯାଉଥିଲେ। ସେଇ ଟାଇମ୍ରେ ପୋଷ୍ଟର ସେପଟେ ମରା ହେଇଛି, ଏପଟେ ବୋମଟା ରଖାହେଇଛି। ପିଲାମାନେ ଜାଣିପାରିଲେ ନାହିଁ, ଗଲେ। ସେଇ ଭିତରେ ଗୋଡ଼ଟା ତାଙ୍କର ବାଜିଗଲା ଯେ ବୋମଟା ଫୁଟିକି ପିଲା ପୁରା ଛିଞ୍ଚେଇକି ପଡ଼ିଗଲା।
କନ୍ଧମାଳ କଳାହାଣ୍ଡି ଅଞ୍ଚଳରେ ମୁଣ୍ଡ ଟେକୁଛି କେକେବିଏନ୍ ଡିଭିଜନ। ଭୌଗୋଳିକ ସ୍ଥିତିକୁ ଦେଖିଲେ କନ୍ଧମାଳ ସୀମାରେ ରହିଛି କଳାହାଣ୍ଡି ଏମ୍ ରାମପୁର ବ୍ଲକର ମୋହନଗିରି ଗାଁ। ଆଉ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼କୁ ନେଇ ମାଓବାଦୀମାନେ କେକେବିଏନ୍ ଡିଭିଜନ ଗଠନ କରି ଏହାକୁ ଏକ ନୂତନ କରିଡର ଭାବେ ବ୍ୟବହାର କରୁଥିବା ବେଳେ ଓଡ଼ିଶାର କୁଖ୍ୟାତ ମାଓ ନେତା ନିଖିଲ ଏହି ସଂଗଠନର ନେତୃତ୍ୱ ନେଉଛନ୍ତି। ସେହିପରି କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ ପରି ଅନେକ ଛୋଟ ଛୋଟ ଆଞ୍ଚଳିକ କମିଟି ଗଠନ କରି ଏହାର ମଙ୍ଗ ଧରିଛନ୍ତି ଛତିଶଗଡ଼ କ୍ୟାଡରର ମାଓ ନେତା ପ୍ରଦୀପ, ଦାସରୁ ଓ ମମତା ପ୍ରମୁଖ। ତେବେ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଏସବୁ କରୁଥିବା କହିଛନ୍ତି ଏସ୍ପି ସରବଣା ବିବେକ।
ଏଇଟା ମାନେ ନକ୍ସଲ ତାଙ୍କର ଗୋଟେ ହ୍ୟୁମାନିଟି ଆସ୍ପେକ୍ଟ ବିଲକୁଲ ନାହିଁ। ସେମାନେ ପୁରା ଏକଦମ ବ୍ୟାକଫୁଟରେ ଅଛି। ସେମାନେ ଜାଣିଛନ୍ତି ପବ୍ଲିକ ସପୋର୍ଟ ତାଙ୍କର ପଳେଇଲା, ସେଥିପାଇଁ ସମସ୍ତଙ୍କୁ ଡରାଇବା ପାଇଁ ଏଟା କରୁଛନ୍ତି। ପୁଲିସର ଏସ୍ଓପି ଆଉ ଟିମ୍ର ଏସ୍ଓପି ବଗେରା ସେମାନେ କ୍ରାକ୍ କରିପାରିଲା ନାହିଁ। ସେମାନେ ଇନୋସେଣ୍ଟ ସିଭିଲିଆନ୍ସ, ଇନୋସେଣ୍ଟ ମିଡିଆ ପର୍ସନ୍ସକୁ ସେମାନେ ଟାର୍ଗେଟ କରୁଛନ୍ତି।
ସେପଟେ ମାଲକାନଗିରି, କୋରାପୁଟ ଅଞ୍ଚଳରେ ସକ୍ରିୟ ଥିବା ଆନ୍ଧ୍ର ଓଡ଼ିଶା ବଡ଼ ସ୍ପେଶାଲ ଜୋନାଲ କମିଟି ଏବେ ଏକ ପ୍ରକାର ଲୋପ ପାଇବାକୁ ବସିଛି। ମାଓବାଦୀଙ୍କ ଲାଲ ସ୍ତମ୍ଭରେ ଏବେ ନାଲି ପତାକା ବଦଳରେ ପ୍ରାର୍ଥୀଙ୍କ ନିର୍ବାଚନୀ ବ୍ୟାନର ପୋଷ୍ଟର ଲାଗିଛି।
ସ୍ୱାଭିମାନ ଅଞ୍ଚଳରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେଠାରେ ଏବେ ବ୍ୟାକଫୁଟ୍ରେ ମାଓବାଦୀ, ଆଉ ଅବାଧରେ ଚାଲିଛି ନିର୍ବାଚନୀ ପ୍ରଚାର। ତେବେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଅଞ୍ଚଳରେ ମାଓବାଦୀମାନେ କାୟା ବିସ୍ତାର କରୁଥିବାରୁ ସେଠାରେ ସୁରକ୍ଷିତ ନିର୍ବାଚନ କରାଇବା ଓଡ଼ିଶା ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। କନ୍ଧମାଳରୁ ସୁଜିତ ବେହେରା, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।